ଅବ୍ୟବସ୍ଥାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଭଦ୍ରକ କଲେଜ ପଡ଼ିଆରେ ଦୁଇଦିନିଆ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଯାଇଥିଲେ ମଧ୍ୟ ସବୁ ଅବ୍ୟବସ୍ଥାରେ ହୋଇଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ମେଳାରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସରଳ ଦତ୍ତ ପ୍ରମୁଖ ଯୋଗଦେଇ ଏହି ମେଳା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଚାଷୀଙ୍କୁ ଅଧିକ ଜ୍ଞାନ ଆହରଣରେ ସହାୟକ ହୋଇପାରିବ ବୋଲି କହିଥିଲେ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାକାରୀ ହୃଷିକେଶ ବେହେରା ସ୍ୱାଗତ ଭାଷଣ ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ ନାୟକ ଧନ୍ୟବାଦ ଦେଇଥିଲେ। ତେବେ ଜିଲ୍ଲା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଜରିଆରେ ଆୟୋଜିତ ଏହି ମେଳାରେ ବ୍ୟାପକ ଅବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୁଇଦିନିଆ ଏହି ମେଳା ପାଇଁ ସରକାର 16 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ବେଳେ ବାହାର ଜିଲ୍ଲାର ଏକ ସଂସ୍ଥା ହାତରେ ମେଳା ଆୟୋଜନ ଦାୟିତ୍ୱ ଦିଆଯାଇଥିଲା। ନିକୃଷ୍ଟ ମାନର ମେଳା ସଜ୍ଜୀକରଣ ସାଙ୍ଗକୁ ଅତିଥି ଏବଂ ଚାଷୀଙ୍କ ପାଇଁ ଦିଆଯାଇଥିବା ଖାଦ୍ୟ ଏବଂ ଟିଫିନ୍ ଅତ୍ୟନ୍ତ ନିମ୍ନମାନର ହୋଇଥିଲା। ଏନେଇ ଉପସ୍ଥିତ ଚାଷୀ ଏବଂ ଗଣମାଧ୍ୟମ ପ୍ରତିନିଧି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଦାୟିତ୍ୱରେ ଥିବା ଇଭେଣ୍ଟ ମ୍ୟାନେଜରଙ୍କୁ ଡାକି ଏହାର ଜବାବ ମାଗିଥିବା ବେଳେ ସେ ଏନେଇ କୌଣସି ଯଥାର୍ଥ ଉତ୍ତର ରଖିପାରିନଥିଲେ। ଏପରିକି ଆୟୋଜକ ଜିଲ୍ଲା ପ୍ରାଣୀ ମୁଖ୍ୟ ଚିକିତ୍ସାକାରୀ ଶ୍ରୀ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ସେ ମଧ୍ୟ ଏନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନପାରି ଇଭେଣ୍ଟ ମ୍ୟାନେଜରକୁ ଯୋଗାଯୋଗ କରିବାକୁ କହିଥିଲେ। ତେବେ ମେଳାରେ ଅବ୍ୟବସ୍ଥା ନେଇ ଜିଲ୍ଲାପାଳ ଏପରିକି ବିଭାଗୀୟ ଅଧିକାରୀମାନେ ନୀରବ ରହିବା ଘଟଣା ବାବଦରେ ସେମାନଙ୍କୁ ଅସହାୟତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସେହିଭଳି ଜିଲ୍ଲାସ୍ତରୀୟ ଏହି ମେଳା ସମ୍ପର୍କରେ ଆଗୁଆ କୌଣସି ପ୍ରଚାର ପ୍ରସାର ନ ହେବା ଯୋଗୁଁ ଜିଲ୍ଲାର ବହୁ ଯୋଗ୍ୟ ଚାଷୀ ଏହି ମେଳାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ସର୍ବୋପରି ମେଳା ଆୟୋଜନ ଦାୟିତ୍ୱରେ ଥିବା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ଏ ଦିଗରେ ବିଶେଷ ଯତ୍ନବାନ ହେବାକୁ ଦାବି ହେଉଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ।